ସତ୍ୟଶିବ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପୂର୍ବ ଘୋଷଣା ତଥା ନିଷ୍ପତ୍ତି ଅନୁଯାୟୀ ଆଜି ଭୋଗରାଇ କଂଗ୍ରେସ ପକ୍ଷରୁ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହିତ ଏକ ବିଶାଳ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 4 ଦଶନ୍ଧି ଧରି ଚାଲି ଆସିଥିବା ଓଡ଼ିଶା ପଶ୍ଚିମବଙ୍ଗ ସୀମା ସମସ୍ୟାର ସ୍ଥାୟୀ ସମାଧାନ ଏବଂ ଭୋଗରାଇର ପ୍ରମୁଖ ଅର୍ଥକାରୀ ଫସଲ ପାନ ସହିତ ଖଡ଼ି ଓ ଇକଡ଼କୁ କୃଷିର ମାନ୍ୟତା ଦାବି କରି କଂଗ୍ରେସ ପକ୍ଷରୁ ଭୋଗରାଇର ପ୍ରିୟ ନେତା ସତ୍ୟଶିବ ଦାସଙ୍କ ଆହ୍ୱାନରେ ଏହି ଗଣଧାରଣା ସଂଗଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ବ୍ଲକ ତଥା ଜିଲ୍ଲାସ୍ତରୀୟ ବହୁ ନେତୃବୃନ୍ଦ ଉପସ୍ଥିତ ହୋଇଥିଲେ। ପୂର୍ବାହ୍ନରେ ଦଳର ବ୍ଲକ ସଭାପତି ଆଶିଷ କୁମାର ପାତ୍ରଙ୍କ ପରିଚାଳନାରେ ଏନେଇ ଆୟୋଜିତ ସଭାରେ ପ୍ରଥମେ ବ୍ଲକସ୍ତରୀୟ ନେତୃବୃନ୍ଦ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ମାରଣ ନୀତି ବିରୁଦ୍ଧରେ ଖୁବ୍ ବର୍ଷିଥିଲେ। ପରେ ବାଲେଶ୍ୱର କଂଗ୍ରେସର ସଂସଦୀୟ କ୍ଷେତ୍ର ନେତା ନବଜ୍ୟୋତି ପଟ୍ଟନାୟକ, ଜିଲ୍ଲା ସଭାପତି ସଞ୍ଜୀବ ଗିରି, ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ବାଲିଆପାଳ କଂଗ୍ରେସ ନେତା ତଥା ବ୍ଲକ ଅଧ୍ୟକ୍ଷ ବିଜନ ନାୟକ ପ୍ରମୁଖ ଧାରଣାରେ ସାମିଲ ହେବା ସହିତ ସୀମା ସମସ୍ୟାର ସମାଧାନ ଓ ପାନଖଡ଼ିକୁ କୃଷି ମାନ୍ୟତା ଦାବି କରି ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ତଥା ବ୍ଲକ ପ୍ରଶାସନକୁ ଚିଠି ମାଧ୍ୟମରେ ଉପରୋକ୍ତ ଦୁଇଟି ଦାବି ସମ୍ପର୍କରେ ଅବଗତ କରାଯାଇଥିଲେ ସୁଦ୍ଧା ଆଜି ଅପରାହ୍ନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଧାରଣାସ୍ଥଳକୁ ନ ଆସିବାରୁ ନେତା ଶ୍ରୀ ଦାସ ଓ ବ୍ଲକ ସଭାପତି ଶ୍ରୀ ପାତ୍ର ଅନଶନରେ ବସିବାର ଘୋଷଣା କରିଥିଲେ।
ବ୍ଲକ ସଭାପତି ଏବଂ ମୁଁ ନିଜେ ଆମେ ଏଇଠି ଆନ୍ଦୋଳନରେ ବସି ରହିଲୁ। ଏ ଘୋଷଣା ଆମର ହେଲା। ପ୍ରଶାସନକୁ ମଧ୍ୟ ମାଇକ୍ ଜରିଆରେ ଏ ଘୋଷଣା ଆମେ ଅବଗତ କଲୁ। ପ୍ରଶାସନ ଯଦି ଇଚ୍ଛା ଥାଏ ଆମ ସହିତ ଆଲୋଚନା କରିବାକୁ ଆସିବେ, ଯଦି ଇଚ୍ଛା ନଥାଏ ସତ୍ୟଶିବ ଦାସ ମରିଯାଉ, ଆଶିଷ ପାତ୍ର ମରିଯାଉ, ତେବେ ଆସିବା ଦରକାର ନାହିଁ। ଭୋଗରାଇବାସୀଙ୍କର ଦାବି ହାସଲ ହଉ, ତାହା ହେଉଛି ଆମର ଦାବି।
ତେବେ ଉକ୍ତ ଦୁଇ ନେତାଙ୍କ ଅନଶନ ଆମରଣ ଅନଶନରେ ରୂପାନ୍ତରିତ ହେବା ପୂର୍ବରୁ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା, ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଧାରଣା ଓ ଅନଶନ ସ୍ଥଳରେ ପହଞ୍ଚିଥିଲେ। ପରେ କଂଗ୍ରେସର ନେତୃବୃନ୍ଦଙ୍କ ସହିତ ତହସିଲଦାର ଶ୍ରୀଯୁକ୍ତ ପଣ୍ଡା ଆଲୋଚନା ହେବା ସହିତ ସରକାରଙ୍କୁ ଏନେଇ ଅବଗତ କରାଯାଇଥିବା କହିଥିଲେ। ଏଥିସହିତ ସରକାରୀ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ଅନଶନ ଓ ଧାରଣାକୁ ପ୍ରତ୍ୟାହାର କରିବା ପାଇଁ ଶ୍ରୀଯୁକ୍ତ ପଣ୍ଡା କଂଗ୍ରେସ ନେତୃବୃନ୍ଦଙ୍କୁ ଅନୁରୋଧ କରିଥିଲେ। ତେବେ କଂଗ୍ରେସ ପକ୍ଷରୁ ପ୍ରଶାସନକୁ ଆହୁରି 2 ମାସ ସମୟ ଦିଆଯାଇ ଉକ୍ତ ଦାବି ପୂରଣ ସମ୍ପର୍କରେ ଅନୁରୋଧ କରାଯାଇଥିଲା ବେଳେ ତାହା ନହେଲେ 2 ମାସ ପରେ ବ୍ଲକ ସଭାପତି ଶ୍ରୀ ପାତ୍ରଙ୍କୁ ନେଇ ନେତା ଶ୍ରୀ ଦାସ ତହସିଲ କାର୍ଯ୍ୟାଳୟ ଭିତରେ ଅନଶନରେ ବସିବେ ବୋଲି ଚେତାବନୀ ଦେବା ସହିତ ଧାରଣା ଓ ଅନଶନକୁ ପ୍ରତ୍ୟାହୃତ କରିଥିଲେ।
ପ୍ରଶାସନ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଅନଶନ ଭଙ୍ଗ କରନ୍ତୁ, ଆଉ ଆପଣଙ୍କର ଦାବିକୁ ଆମେ ପ୍ରପର ଫୋରମକୁ ପଠେଇବୁ ତାହାର ବିହିତ ବିଚାର ପାଇଁ। ସେଠୁରୁ ଯାହା ସୁଫଳ ମିଳିବ ଆପଣମାନେ ସିଧାସଳଖ ଜାଣିପାରିବେ ତଥା ଆମେ ମଧ୍ୟ ଆପଣଙ୍କୁ ଜଣାଇପାରିବୁ।
ତହସିଲଦାରରୁ ଯାଇକି କଲେକ୍ଟରଙ୍କ ପାଖରେ ଯାଇକି ସରକାର ଗତକାଲି ଦୁଇ ସରକାର ମିଶିକି ସେଇ ବର୍ଡର ଇସ୍ୟୁକୁ ସେମାନେ ଆଡ୍ରେସ୍ କରିଛନ୍ତି। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ଆମର ଦାବି ବି କହିବୁ କି ଆପଣ ଯେତେ ଶୀଘ୍ର ହେବ ଦୁଇ ସରକାରଙ୍କର ରିପ୍ରେଜେଣ୍ଟେଟିଭକୁ ଆଣିକି ଏ ସୀମା ବିବାଦର କାର୍ଯ୍ୟକ୍ରମ ଜଲ୍ଦି ଆରମ୍ଭ କରନ୍ତୁ।
ଉଦୟପୁର ଶାହବାଜିପୁରରେ କୌଣସି ସ୍ପେସିଫିକ୍ ଡିମାର୍କେସନ୍ ନଥିଲା ଯେ କି ୱେଷ୍ଟବେଙ୍ଗଲ ଓଡ଼ିଶାର। ସେଥିରେ ଯେତେବେଳେ ଏଇ ପାଇଁ ଦ୍ୱନ୍ଦ୍ୱ ଆସିଲା, ମୁଁ ଆସିଲା ପରେ ତାକୁ ସେ ଦ୍ୱନ୍ଦ୍ୱକୁ ଆମେ ଆମ ଜାଗାକୁ ଚିହ୍ନଟ କରି ଆମେ ପିଲର ପୋଷ୍ଟିଂ କରିଦେଇଛୁ। ଯଦି ତାଙ୍କର ସେ ପିଲର ପୋଷ୍ଟିଂ ପରେ ୱେଷ୍ଟବେଙ୍ଗଲ ତରଫରୁ କିଛି ପ୍ରୋବ୍ଲେମ୍ ନାହିଁ, ତେଣୁ ଆମେ ଜାଣିନେଲୁ ଆମେ ଠିକ୍ଠାକ୍ ଅଛୁ, ତେଣୁ ସେ ବିଷୟରେ ଆଉ ଚିନ୍ତା କରୁନୁ। ଦ୍ୱିତୀୟ କଥା ଯେଉଁଟା ଉଦୟପୁର ମ୍ୟାଟରରେ, ସେଥିରେ ଆଗରୁ କ'ଣ ଇସ୍ୟୁ ଅଛି ସେ ବିଷୟରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଅବଗତ ଅଛନ୍ତି, ଆଉ ସେଥିରେ ତାର ମଧ୍ୟ ସ୍ଥାୟୀ ପ୍ରତିକାର ହେବାର ବି ସମ୍ଭାବନା ଅଛି।
ଶ୍ରୀଯୁକ୍ତ ଶରଦ ପାୱାର ସେ 2013 ମସିହାରେ ହର୍ଟିକଲଚରକୁ ପାନ ଭିତରେ ଅନ୍ତର୍ଭୁକ୍ତ କରାଗଲା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପାନକୁ ହର୍ଟିକଲଚରରେ ଅନ୍ତର୍ଭୁକ୍ତ କରନ୍ତୁ, କୃଷି ସବସିଡି ଭଳି।
ଯେ ପାନ ଆମର ହର୍ଟିକଲଚରରେ ଯାଉଛି ଏବଂ ସେଥିପାଇଁ ସରକାର ମଧ୍ୟ ପ୍ରୋତ୍ସାହନ ରାଶି ଦେଉଛନ୍ତି, ଏବଂ ସେଥିରେ ଯଦି କୌଣସି ନ୍ୟାଚୁରାଲ କାଲାମିଟିରେ କେଉଁଠି ଲସ୍ ହେଲା ଆମେ ମଧ୍ୟ ସବସିଡି, ଇନପୁଟ୍ ସବସିଡି ଦେଉଛୁ। ତେଣୁ ପାନ ତ ରହିଛି, ଆଉ ଖଡ଼ି ଏଗ୍ରିକଲଚର କିମ୍ବା ହର୍ଟିକଲଚରରେ ଆସୁନାହିଁ ବୋଲି ଯାହା ମୁଁ ଏଗ୍ରିକଲଚର ଅଫିସରଙ୍କ ଅବଗତ ହୋଇଛି। ତେଣୁ ସେଥିରେ ସରକାରଙ୍କର ପଦକ୍ଷେପ ସ୍ୱାଗତ ଯୋଗ୍ୟ ହେବ।
ଏନେଇ କଂଗ୍ରେସ ପକ୍ଷରୁ ଏକ ଦାବି ସମ୍ବଳିତ ସ୍ମାରକପତ୍ର ଭୋଗରାଇ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିବା ବେଳେ ଏହି ବିକ୍ଷୋଭ ଗଣଧାରଣାରେ ବ୍ଲକ କଂଗ୍ରେସ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଜେନାଙ୍କ ସମେତ କଂଗ୍ରେସ ନେତା ଗୋପବନ୍ଧୁ ମହାପାତ୍ର, ପ୍ରଦୀପ ନାୟକ, ରାଜକିଶୋର ନାୟକ, ରାଧାବିନୋଦ ଦାସ, ଶମ୍ଭୁ ମାଝୀ, କାର୍ତ୍ତିକ ଚନ୍ଦ୍ର ପାତ୍ର, ରାଜେନ୍ଦ୍ର ଦଳାଇ, ରତନ ବାଗ, ବରେନ୍ଦ୍ର ପାତ୍ର, ରାଜେନ୍ଦ୍ର ପଣ୍ଡା, ଦୀପେଶ ରାୟ, ଧର୍ମପଦ ଦାସ, ମହିଳା କଂଗ୍ରେସର ମୀନାରାଣୀ ସୁର, ମମତା ସାହୁ ତଥା ଯୁବ କଂଗ୍ରେସ ପକ୍ଷରୁ ବନମାଳୀ ବେହେରା, ଦିଲ୍ଲୀପ ଦାସ, ଶିବୁ ଜେନା ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିବା ସହିତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ତଥା ଜିଲ୍ଲା କଂଗ୍ରେସର ବହୁ ବରିଷ୍ଠ ନେତୃବୃନ୍ଦ, ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିବା ବେଳେ ଶତାଧିକ ପୁରୁଷ ଓ ମହିଳା କର୍ମୀ ଓ ସମର୍ଥକ ଏହି ବିକ୍ଷୋଭ ଗଣଧାରଣାରେ ସାମିଲ ହୋଇଥିଲେ।
ଶୁଣନ୍ତୁ, ଏଇଟା ଦୁଇଟା ପ୍ରସଙ୍ଗ, ସ୍ୱାଭିମାନ ଆଉ ସୁରକ୍ଷା। ସ୍ୱାଭିମାନ ହେଲା ସୀମାର ଯେଉଁ ବର୍ଡ଼ର ଇସ୍ୟୁ, ଯେଉଁଥିରେ କି ଆପଣମାନେ ଜାଣିଛନ୍ତି ଉଦୟପୁର ସୀମାକୁ ନେଇକି ଯେଉଁ ଚାଲିଛି ପଶ୍ଚିମବଙ୍ଗ ସାଙ୍ଗରେ। ତା ଛଡ଼ା ଚାଷୀ ଭାଇମାନଙ୍କୁ, ପାନ ଚାଷୀ ଭାଇମାନଙ୍କୁ କୃଷିର ମାନ୍ୟତା, ଯେଉଁଟାକି ବହୁତ ଦିନରୁ ନିହାତି ଦରକାର, ଯେଉଁଥିରେ କି ସରକାର ବିଲକୁଲ ସେ ଆଡ଼କୁ ଅନଉନାହାନ୍ତି। ସେଥିପାଇଁ ଆମର ଭୋଗରାଇ ମାଟିରେ ଟାଣୁଆ ନେତା ସତ୍ୟଶିବ ବାବୁ ସେଟାକୁ ଗଣଧାରଣାରେ ପରିଣତ କରିଥିଲେ। ସେଥିପାଇଁ ଆମେ କଂଗ୍ରେସ ତରଫରୁ ତାଙ୍କ ପଛରେ ଛିଡ଼ା ହେଇଛୁ। ଆଉ ଦରକାର ପଡ଼ିଲେ ଯେଉଁ ପର୍ଯ୍ୟନ୍ତ ଏଇ ସମାଧାନ ହେଇନି, ଆମେ ଲଢ଼େଇଟା ଚାଲି ରଖିବୁ। ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ସତ୍ୟଶିବ ବାବୁଙ୍କୁ। ଇଏ ଖାଲି ଭୋଗରାଇର ନୁହେଁ, ଇଏ ସାରା ଓଡ଼ିଶାର ପାନ ଚାଷୀମାନେ ଭାଇମାନଙ୍କ ପାଇଁ ଆଉ ଖଡ଼ି ଚାଷ ଭାଇମାନଙ୍କ ପାଇଁ ଏଇଟା ହେଉଛି। ଆମେ ନିଶ୍ଚିତ ଭାବେ ତାଙ୍କ ସେଇଥିପାଇଁ ଲଢ଼େଇ କରିବୁ ଯେଉଁ ପର୍ଯ୍ୟନ୍ତ ଆର ସମାଧାନ ହେଇନି। ଆମେ କହିଦେଇଛୁ ତହସିଲଦାର ବାବୁଙ୍କୁ, ଯେଉଁ ଯାହା ଆଶ୍ୱାସନା ଦେଲେ, ଯଦି 2 ମାସ ଭିତରେ କିଛି ଭଲ ଷ୍ଟେପ୍ସ ନେଉନାହାନ୍ତି, ତାହେଲେ ତହସିଲ ଅଫିସ ଭିତରେ ପୁଣି ଧାରଣା ଦିଆଯିବ।
ସମୂହ ସ୍ୱାର୍ଥରେ ଯେଉଁ ଦୁଇଟି ଦାବି ଅଛି, ସେ ଦୁଇଟି ଦାବି ହେଉଛି, ପ୍ରଥମ ଦାବି ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦର ସ୍ଥାୟୀ ସମାଧାନ। ପ୍ରତିବର୍ଷ ପଶ୍ଚିମବଙ୍ଗ ଦୀଘା ଶଙ୍କରପୁର ଉନ୍ନୟନ କର୍ତ୍ତୃପକ୍ଷ ଆସନ୍ତି, ଇଏ ଭାଙ୍ଗିଦେବେ, ତୁମକୁ ଭାଙ୍ଗିଦେବେ, ବଡ଼ ବିବାଦୀୟ ପରିସ୍ଥିତି ସୃଷ୍ଟି ହୁଏ, ଅଭାବନୀୟ ପରିସ୍ଥିତି ସୃଷ୍ଟି ହୁଏ। ଏଥିପାଇଁ ଆମର ଦାବି ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦର ସ୍ଥାୟୀ ସମାଧାନ। ଦ୍ୱିତୀୟ ଦାବି ହେଉଛି ପାନ ଏବଂ ଖଡ଼ି ଚାଷକୁ କୃଷିର ମାନ୍ୟତା।
ଯଦି ଆଗାମୀ ଦିନରେ ଏ ଦାବିକୁ, ଯେଉଁ ଦାବି ରଖିଛନ୍ତି, ନ ମାନନ୍ତି, ତେବେ କ'ଣ କରନ୍ତି?
ନା, ମାନିବେ, ନ ମାନିଲେ ତାଙ୍କ ଅହଙ୍କାର ବଢ଼ିଗଲା ବୋଲି ଜାଣିବେ। ଅହଙ୍କାର ବଢ଼ିଥିଲା ବେଳେ ରାବଣ ଧ୍ୱଂସ ହୋଇଥିଲା, ୟାଙ୍କର ଅହଙ୍କାର ବଢ଼ିଲେ ସେମାନେ କ'ଣ ହେବେ ଲୋକ ବିଚାର କରିବେ। କିନ୍ତୁ 2 ମାସ ଭିତରେ ଏ ବାବଦରେ ଆଶାନୁରୂପ ପଦକ୍ଷେପ ଯଦି ଗ୍ରହଣ ନ କରାଯାଏ, ତେବେ ଏ ଗଣଧାରଣା ନୁହେଁ, ଆମେ ବ୍ୟକ୍ତି ହିସାବରେ ଜଣ ଅନଶନ ବି ନୁହେଁ, ଜଣ ଆମରଣ ଅନଶନ ହେବ ତହସିଲ ଅଫିସ କାର୍ଯ୍ୟାଳୟରେ।
ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ପାନ ଖଡ଼ିର ଚାଷକୁ କୃଷିର ମାନ୍ୟତା ଆମର ଦାବି, ଆମର ଦାବି, ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ, ସତ୍ୟଶିବ ଦାସ ଜିନ୍ଦାବାଦ।